ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ଗୁଳିକାଣ୍ଡ। ଗୁଳିକାଣ୍ଡରେ ଜଣେ ଆହତ, ଗୁରୁତର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତେବେ ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅନ୍ତର୍ଗତ ଅଳାଭଳ ଗାଁରେ ଘଟିଛି ଏହି ଗୁଳିକାଣ୍ଡ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗାଁର ଦୁଇ ଗୋଷ୍ଠୀ ମଧ୍ୟରେ ଏହି ଗୁଳିକାଣ୍ଡ ଘଟିଛି। ଏଥିରେ ବାଲିସାହି ଗାଁର ଦେବରାଜ ବିଶ୍ୱାଳ ଆହତ ହୋଇଛନ୍ତି। ତାଙ୍କ ବାମ ଗୋଡ଼ରେ ଗୁଳି ବାଜିଛି। ଦେବରାଜଙ୍କୁ ଗୁରୁତର ଅବସ୍ଥାରେ ପୋଲିସ ଉଦ୍ଧାର କରି ଜଗତସିଂହପୁର ମେଡିକାଲକୁ ସ୍ଥାନାନ୍ତର କରିଥିଲା। ହେଲେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ଏସ୍ସିବିକୁ ପଠାଇ ଦିଆଯାଇଛି। ସେପଟେ ଘଟଣାର ତଦନ୍ତ ଆରମ୍ଭ କରିଛି ବାଲିକୁଦା ପୋଲିସ। ଅପରାଧୀଙ୍କୁ ଗିରଫ କରିବା ପାଇଁ ବାଲିକୁଦା, ନାରଦିଆ, ତେରେତାଙ୍ଗ ଆଦି ଅଞ୍ଚଳରେ ଚଢ଼ାଉ ଜାରି ରଖିଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି ଜଗତସିଂହପୁର ପ୍ରତିନିଧି ଦୀପ୍ତି ମହାନ୍ତି। ଦୀପ୍ତି, ଜାଣିବାକୁ ଚାହିଁବୁ କାହିଁକି ଗୋଷ୍ଠୀ ସଂଘର୍ଷ, ପୁରା ଘଟଣାରେ କ'ଣ ରହିପାରୁଛି ବର୍ତ୍ତମାନ ଅପଡେଟ୍?
ହଁ ସୋନାଲି, ଗୋଟେ ଖବର, ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅଞ୍ଚଳରେ ସମୀର ବିଶ୍ୱାଳ ଏବଂ ସାଗର ମଲ୍ଲିକ ମଧ୍ୟରେ ଦୁଇ ଗୋଷ୍ଠୀ ରହିଛନ୍ତି ଦୀର୍ଘ ଦିନ ହେଲା। ଆଙ୍କ ଭିତରେ ଯୋଉ ଦୁଇ ଗୋଷ୍ଠୀ, ସେମାନଙ୍କ ନାଁରେ କିଛି ମାମଲା ରହିଛି ବୋଲି ଯାହା ବାଲିକୁଦା ଥାନା ସୂତ୍ରରୁ ଖବର ମିଳିଛି। ଏମାନେ ଉଭୟଙ୍କ ପକ୍ଷରେ ସବୁବେଳେ ଛକା ପଞ୍ଚାଇ ରହନ୍ତି। କିନ୍ତୁ ଆଜି ପୁରା ସକାଳେ ସାଗର ବିରୋଧୀ କ୍ଷୀରୋଦ ଦାସକୁ ସାଗର କିଛି ଆକ୍ରମଣ କରିଥିଲା, ଯାହା ପୋଲିସ ପାଖରେ ଖବର ପହଞ୍ଚି ଏବଂ ପୋଲିସ ସାଗରକୁ ଖୋଜୁଥିଲା। କିନ୍ତୁ ଦେବରାଜ ବିଶ୍ୱାଳ କ୍ଷୀରୋଦକୁ ମାଡ଼ ହୋଇଥିବା ଖବର ପାଇ ଯାଇ କ୍ଷୀରୋଦ ଗାଁରେ, କୁଳିଆ ଗାଁରେ ପହଞ୍ଚିଥିବା ସମୟରେ ଏହି ଖବର ପାଇ ସାଗର ସାଙ୍ଗେ ସାଙ୍ଗେ ଆକ୍ରମଣ କରିଥିଲା ଦେବରାଜ ବିଶ୍ୱାଳକୁ, ଯାହା ପୋଲିସ ପାଖରୁ ଖବର ହସ୍ତଗତ ହେଇଛି। ଆଜି ସନ୍ଧ୍ୟା 8:30 ବେଳେ ଯେହେତୁ ସାଗର ଯାଇଥିଲା, ଏ ଯୋଉ ମାନେ ଦେବରାଜ ଯାଇଥିଲା କ୍ଷୀରୋଦ ଗାଁ ଆଡେ ଯାଇଥିବାରୁ ଖବର ପାଇ ସାଙ୍ଗେ ସାଙ୍ଗେ ସାଗର ମଲ୍ଲିକ ତାଙ୍କ ସହଯୋଗୀ ମାନେ ଗାଡିରେ ଯାଇକିରି ଗୋଡେଇକିରି ଦେବରାଜକୁ ଗୁଳି ଫୁଟେଇଥିଲେ ଏବଂ ଯାହାଦ୍ୱାରା ଦେବରାଜଙ୍କର ବାମ
କିନ୍ତୁ ଦୀପ୍ତି, ଜାଣିବାକୁ ଚାହିଁବୁ କାହିଁକି ଶତ୍ରୁତା, କଣ କାରଣ ୟା ପଛରେ ରହିଛି?
ହଁ ସୋନାଲି, ଗୋଟେ ଭଲ କଥା ହଉଛି କଣ, ବାଲିକୁଦା ଅଞ୍ଚଳରେ ଦୁଇ ଗୋଷ୍ଠୀ ଦୀର୍ଘ ଦିନ ହେଲା ଗଢି ଆସିଛନ୍ତି। ଏମାନେ ସବୁବେଳେ ଦିଟା ଗ୍ରୁପ, ସିଏ କିଛି ଆତଙ୍କରାଜ ସୃଷ୍ଟି କଲେ, ଏମାନେ ବି କିଛି ଆତଙ୍କରାଜ କରନ୍ତି, ମାନେ ସାଗର କଲେ, ତାପରେ ସବୁ ଦେବରାଜ ବି ଚଲାନ୍ତି। ଏଇ ଯୋଉ ଦୁଇ ଗ୍ରୁପ ଭିତରେ ଟକାଟକି ରହନ୍ତି ସମସ୍ତେ, ଟକରାଟକି ଭିତରେ ଉଭୟ ଉଭୟକୁ ଛକା ପଞ୍ଚା ରହନ୍ତି ଯେ ଗୋଟେ ଗ୍ରୁପ ସବୁବେଳେ ପାଇଁ ଆକ୍ଟିଭ ହେଇ ସାଗର କେସ୍ କଲା ବେଳକୁ ସେପଟେ ଦେବରାଜ ବି କେସ୍ କରେ। ମାନେ ଏଇଭଳି ଯାହା ସୂଚନା ଯାହା ପୋଲିସ ପାଖରୁ ହସ୍ତଗତ ହେଇଛି ଯେ ଏମାନଙ୍କ ଭିତରେ ଦୁଇ ଗ୍ରୁପ ଦୀର୍ଘ ଦିନ ହେଲା କେସ୍ କୁସା କରନ୍ତି। କିନ୍ତୁ ଆଜି 8:30 ବେଳେ ଦେବରାଜକୁ ଫାୟାରିଂ ହେଇଥିବା ନେଇକିରି ବାଲିକୁଦା ଆହୁରି ଉତ୍ତେଜନା ପ୍ରକାଶ ପାଇଛି ଏବଂ ବାଲିକୁଦା ପୋଲିସ ଦେବରାଜକୁ ଆଣି ଜଗତସିଂହପୁର ମେଡିକାଲରେ ଭର୍ତ୍ତି କଲା ପରେ ଗୁରୁତର ହେବାରୁ ତାଙ୍କୁ କଟକ ସ୍ଥାନାନ୍ତର କରିଛି। ଏ ଘଟଣାରେ
ପୁରା ଘଟଣାରେ ବର୍ତ୍ତମାନ ପୋଲିସ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି କି ଦୀପ୍ତି?
ଏବେ ବାଲିକୁଦା ଅଞ୍ଚଳରେ ପୋଲିସ ଖୋଜୁଛି ଦେବରାଜକୁ, ଯୋଉମାନେ ଗୁଳି କରିଛନ୍ତି ସାଗର ମଲ୍ଲିକ ବୋଲି କୁହାଯାଉଛି, ତାଙ୍କୁ ତା ସାଗର ସହଯୋଗୀ ମାନଙ୍କୁ ପୋଲିସ ଗିରଫ କରିବା ପାଇଁ ବାଲିକୁଦା ଅଞ୍ଚଳରେ ବିଭିନ୍ନ ଅଞ୍ଚଳ ଚଢାଉ ଜାରି ରଖିଛି। ସୋନାଲି,
ଅନେକ ଅନେକ ଧନ୍ୟବାଦ ଦୀପ୍ତି ଆପଣଙ୍କ ସୂଚନା ପାଇଁ। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଗୁଳିକାଣ୍ଡ ଘଟିଛି। ତେବେ ଏଥିରେ ଜଣେ ଆହତ ହୋଇଛନ୍ତି, ଗୁରୁତରଙ୍କୁ ବର୍ତ୍ତମାନ ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ପୁରା ଘଟଣାରେ ପୋଲିସର ତଦନ୍ତ ଜାରି ରହିଛି। ଆପଣ ଦେଖିପାରୁଛନ୍ତି ଏହାର ଫର୍ଷ୍ଟ ଭିଜୁଆଲ କେବଳ ନନ୍ଦିଘୋଷ ଟିଭିରେ।